ସମସ୍ତ ନାମ ପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନମାନଙ୍କୁ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦରେ ପ୍ରଣାମ। ତ ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣ ମାନେ, ଆମେ ନୃସିଂହ ପୁରାଣର ଶେଷ ଏବଂ ନୃସିଂହ ବରୁଣପୁରରୁ ମାତା ଲକ୍ଷ୍ମୀ ତଥା ଇଳା ଦେବୀଙ୍କୁ ବିବାହ କରି ବରୁଣପୁରରୁ ନୀଳଗିରି ତଥା ନୈମିଷାରଣ୍ୟ ଦେଇ ନିଜ ବଦ୍ରିକା ପୁରକୁ ଆସିବାର ପ୍ରସଙ୍ଗରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ଅଲକ୍ଷ୍ମୀଙ୍କର ବିବାହ କଥା।
ଆସୀନ କମଳାସନେ କମଳାୟା ବକ୍ଷସ୍ଥଳାସୀନୟା ବିଦ୍ୟୋଦ୍ୟୋତ ସତଟା ସମୂହ ବିଳାସିତ ସୌମ୍ୟ ନାନାମ୍ଭୁରୁହ ଜାନୁର୍ପୀतं ଯୋଗପଟमुଭୟ ବାହୁ ଦୃଢ଼ବାୟତେ ହସ୍ତଭ୍ୟାं ଧୂତଶଙ୍ଖଚକ୍ରମନିଶं ଲକ୍ଷ୍ମୀ ନୃସିଂହ ଭଜେ। ନାରାୟଣ ନମସ୍କୃତ୍ୟ ନରଶ୍ଚୈବं ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତ ଜୟମୁଦୀରୟତେ। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବ। ନାହି ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନଶ୍ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ଜୟ ଜୟ ଶ୍ରୀ ନରସିଂହ ଜୟ ମତ୍ସ୍ୟରୂପୀ, ଜୟ ଜୟ ଶ୍ରୀ ନରସିଂହ କୂର୍ମ ବ୍ରହ୍ମବ୍ୟାପୀ, ଜୟ ଜୟ ଶ୍ରୀ ନରସିଂହ ବରାହ ଅବତାର, ଜୟ ଜୟ ଶ୍ରୀ ନରସିଂହ ନର କଳେବର, ଜୟ ଶ୍ରୀ ନରସିଂହ ବାମନ ଜୟ ଚତୁର୍ଭୁଜ, ଜୟ ଜୟ ଶ୍ରୀ ନରସିଂହ ପରଶୁରାମ ଦ୍ୱିଜ, ଜୟ ଜୟ ଶ୍ରୀ ନରସିଂହ ରାମ ଅବତାର, ଜୟ ଜୟ ଶ୍ରୀ ନରସିଂହ କୃଷ୍ଣ କଳେବର, ଜୟ ଜୟ ଶ୍ରୀ ନରସିଂହ ବୌଦ୍ଧ ମୂରତି, ଜୟ ଜୟ ଶ୍ରୀ ନରସିଂହ କଳକି ରୂପ ଜ୍ୟୋତି। ଶ୍ରୀକୃଷ୍ଣ ଯେ ଏକା ରୁଦ୍ର, ନୃସିଂହ ଯେ ବ୍ରହ୍ମ, ଶ୍ରୀ ନୃସିଂହ ଏକା ବିଷ୍ଣୁ ପୁରୁଷ ଉତ୍ତମ। ନୃସିଂହ ପ୍ରଭୁ ଅଟନ୍ତି ଏକା ପଞ୍ଚଭୂତ, ନୃସିଂହ ଅଟନ୍ତି ଏକା ଆତ୍ମ ରୂପେ ତ୍ୱତ, ଅଟନ୍ତି ନୃସିଂହ ସ୍ୱାମୀ ଏକା ସର୍ବେ ଦେହୀ, ନୃସିଂହ ଉପରେ ବଡ଼ ସଂସାରେ କେ ନାହିଁ। ଜୟ ନୃସିଂହ ସର୍ବଜ୍ଞ ଜୟ ଚିନ୍ତାମଣି, ମହାଲକ୍ଷ୍ମୀ ଶାରଦା ଯେ ତୋର ପାଟରାଣୀ, ତୋ ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ତୋ ଆଜ୍ଞାରେ ବସୁମତୀ ପାଳନ୍ତି ଜଗତ। ଶ୍ରୀ ନୃସିଂହ ସ୍ୱାମୀ ସର୍ବ ଲୋକ ମାତା ପିତା, ଶ୍ରୀ ନୃସିଂହ ସ୍ୱାମୀ ଚତୁର୍ବର୍ଗ ମୋକ୍ଷଦାତା, ଶ୍ରୀ ନରସିଂହ ପ୍ରଭୁ ବିନୁ ନାହିଁ ଅନ୍ୟ ଗତି, ଶ୍ରୀ ଲକ୍ଷ୍ମୀ ନରସିଂହ ସର୍ବ ଅବତାର ମୂର୍ତ୍ତି। ଶ୍ରୀ ମହାଲକ୍ଷ୍ମୀ ନୃସିଂହ ଚରଣେ ମୋ ସେବା, ବିପ୍ର ପୀତାମ୍ବରକୁ ଯେ ଗତି ମୁକ୍ତି ଦେବା। ହେ ମତ୍ସ୍ୟରୂପୀ ନରସିଂହ, ହେ କୂର୍ମ ସର୍ବବ୍ୟାପୀ ନରସିଂହ, ହେ ବରାହ ଅବତାର ନରସିଂହ, ହେ ନର କଳେବର ନରସିଂହ, ହେ ବାମନ ଜୟ ଚତୁର୍ଭୁଜ ନରସିଂହ, ହେ ପରଶୁରାମ ଦ୍ୱିଜ ନରସିଂହ, ହେ ରାମ ଅବତାର ନରସିଂହ, ହେ କୃଷ୍ଣ କଳେବର ନରସିଂହ, ହେ ବୌଦ୍ଧ ମୂର୍ତ୍ତି ନୃସିଂହ, ହେ କଳ୍କୀ ରୂପୀ ନୃସିଂହ, ହେ ଏକା ରୁଦ୍ର ରୂପୀ ନରସିଂହ, ହେ ପୁରୁଷୋତ୍ତମ ନୃସିଂହ, ହେ ଏକା ପଞ୍ଚଭୂତ ନୃସିଂହ, ହେ ଆତ୍ମାରୂପୀ ନୃସିଂହ, ହେ ସର୍ବଦେହୀ ନୃସିଂହ, ହେ ସର୍ବଚିନ୍ତାମଣି ନୃସିଂହ, ଆପଣଙ୍କର ଜୟ ଜୟ ହେଉ। ଯାହାଙ୍କର ଶାରଦା ଓ ମହାଲକ୍ଷ୍ମୀ ପାଟରାଣୀ, ଯାହାଙ୍କ ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହୁଅନ୍ତି, ଯାହାଙ୍କର ଆଜ୍ଞାରେ ବସୁମତୀ ପୃଥିବୀକୁ ଧାରଣ କରିଛି, ଯିଏ ସବୁ ଲୋକଙ୍କର ପିତା ମାତା, ଯିଏ ଚତୁର୍ବର୍ଗର ମୋକ୍ଷଦାତା, ଯାହାଙ୍କର ବିନା ଅନ୍ୟ ଗତି ନାହିଁ, ଯିଏ ସବୁ ଅବତାରର ଏକ ମୂର୍ତ୍ତି, ସେହି ବିଶ୍ୱନାୟକ ଶ୍ରୀ
ମହର୍ଷି ନାରଦ ବିଧାତାଙ୍କର ପାଦ ତଳେ ନମସ୍କାର କରି ପାଦରେ ଅର୍ଘ୍ୟ ଦେଇ କହିଲେ, ହେ ପିତା, ମୁଁ ଆପଣଙ୍କୁ ଏବେ ଗୋଟିଏ କଥା ପଚାରିବି। କମଳା ଇଳାକୁ ରତ୍ନାକର ବିବାହ କଲେ, ହେଲେ ବରୁଣ ରାଜାଙ୍କର ଜ୍ୟେଷ୍ଠ କନ୍ୟାକୁ କାହିଁକି କେହି ବରିଲେ ନାହିଁ? ବରୁଣ କାହିଁକି ଏତେ ବଡ଼ ଅନୀତି କଲେ? ଏକଥା ମୋତେ କୁହନ୍ତୁ ଯେ ଅଲକ୍ଷ୍ମୀ କନ୍ୟାକୁ କିଏ ବିବାହ ହେଲା? ପୁତ୍ର ନାରଦଙ୍କଠାରୁ ଏକଥା ଶୁଣି ବ୍ରହ୍ମା ଆନନ୍ଦିତ ହେଲେ ଓ କହିଲେ, ନୃସିଂହ ପୁରାଣର ଅର୍ଥ ତୁମେ ଶୁଣ ପୁତ୍ର ନାରଦ। ଇଳା କନ୍ୟାକୁ ଶେଷଦେବ ଓ ଶ୍ରୀଲକ୍ଷ୍ମୀଙ୍କୁ ନରସିଂହ ଭଗବାନ ବିବାହ ହେଲେ। ଅଲକ୍ଷ୍ମୀ କନ୍ୟାକୁ ସମସ୍ତେ ବିବାହ ହେବାକୁ ଦେଖିବାକୁ ଆସନ୍ତି, ମାତ୍ର କନ୍ୟାର ଗୁଣ ଦେଖି ସମସ୍ତେ ଖସି ଚାଲିଯାଆନ୍ତି। ରତ୍ନାକରଙ୍କର ମୁହଁକୁ ଚାହିଁ କେହି କିଛି କୁହନ୍ତି ନାହିଁ। ସମସ୍ତେ ବୋଧ ଦେଇ ଯାଆନ୍ତି, ହେଲେ ତାପରେ ଆଉ ସେମାନଙ୍କର ଦେଖା ନଥାଏ। ଏଥିପାଇଁ ରାଜା ବରୁଣ ସବୁବେଳେ ଲଜ୍ଜାରେ ରହିଥାନ୍ତି। ବରୁଣ ନିକଟରେ ପତ୍ନୀ ନୀରବତୀ ଯେତେବେଳେ ବସିଲେ, ସେଇ ଗୋଟିଏ କଥା ବାରମ୍ବାର କୁହନ୍ତି, ହେ ଜଳପତି, କାହିଁକି ଅଲକ୍ଷ୍ମୀଙ୍କୁ ଏ ପର୍ଯ୍ୟନ୍ତ ବିବାହ କରୁନାହାନ୍ତି? ତୁମେ ଜାଣିଛ ସ୍ୱାମୀ, ପିତା ଘରେ କନ୍ୟା ଯେବେ ରଜବତୀ ହୁଏ, ସାତ ପୁରୁଷ ଯାଏଁ ପାଣି ପିଅନ୍ତି ନାହିଁ। ତୁମେ ଏକଥା ଜାଣିଛ, ହେଲେ ନିଜର କନ୍ୟାକୁ ଘରେ ଧରି ବସିଛ କାହିଁକି? କ'ଣ ତୁମ ମନରେ କିଛି ଅଛି? ତୁମେ କ'ଣ ବିଚାର କରୁଛ, ହେଲେ କହୁନାହଁ? କହିଲ ଦେଖି, ମୁଁ ଆଜି ଶୁଣେ। ନୀରବତୀ ପୁଣି କହିଲେ, ହେ ସ୍ୱାମୀ, ତୁମର ମାତା ଅଦିତି ଠାକୁରାଣୀ, ତାଙ୍କୁ କ'ଣ ମୋ ଝିଅ ବିବାହ କଥା ଚିନ୍ତା ହେଉନି? ନାତୁଣୀ ପାଇଁ କାହିଁକି ବର ଯୋଗାଡ଼ କରୁନାହାନ୍ତି? କୁଳବୃଦ୍ଧା ହୋଇ ତୁମ ମାତା ଚୁପ୍ ହୋଇ ବସିଛନ୍ତି କାହିଁକି? ନୀରବତୀ କହୁଛନ୍ତି, ହେ ଜଳପତି, ଏହି ସଂସାରକୁ ବଡ଼ ନିନ୍ଦା ଅଟେ ଯେ। ହେ ସ୍ୱାମୀ, ତୁମେ ତ ଅଲକ୍ଷ୍ମୀ ବିବାହ ବିଷୟରେ କିଛି ଚିନ୍ତା କଲ ନାହିଁ। ଏବେ ମୋ ମନକୁ ଗୋଟିଏ କଥା ଆସୁଛି। ସେଇ କଥାଟି ହେଲା, ଆମ ଝିଅ ଲକ୍ଷ୍ମୀକୁ ଏକଥା ଜଣାଇବା। ସେ ନୃସିଂହ ପ୍ରଭୁଙ୍କ ଛାମୁରେ ଏକଥା ପକାଇବ ଓ ମୋର ବିଶ୍ୱାସ ଅଛି ଯେ ଆମ ଆତଙ୍କକୁ ନିଶ୍ଚିତ ଅଚ୍ୟୁତ ହରଣ କରିବେ। ତୁମେ ଆଉ ଚିନ୍ତା କର ନାହିଁ ସ୍ୱାମୀ, ଶୀଘ୍ର କମଳାଙ୍କ ନିକଟକୁ ପତ୍ର ଲେଖ। ନିଶ୍ଚିତ ଆମ ଦୁଇ ଜଣଙ୍କର ମନ ଦୁଃଖକୁ ନୃସିଂହ ଫେଡ଼ିବେ, ଏହା ମୋର ବିଶ୍ୱାସ ଓ ଭରସା ଅଛି ସ୍ୱାମୀ। ନୀରବତୀ କଥା ଶୁଣି ରାଜା ବରୁଣ କହିଲେ, ତୁମେ ଠିକ୍ କଥା କହିଛ ପ୍ରିୟେ। ଏବେ ଲକ୍ଷ୍ମୀଙ୍କ ପାଖକୁ ଏକା ଚିଟାଉ ମୁଁ ଲେଖିବି। ମହାବାହୁ ସମସ୍ତଙ୍କର କଥା ଜାଣନ୍ତି। ଅଲକ୍ଷ୍ମୀଙ୍କର କଥା ଆମ ଝିଅ ଲକ୍ଷ୍ମୀଙ୍କୁ ଭଲ ଭାବରେ ଜଣାଅଛି। ରଜବତୀ କନ୍ୟା ଘରେ ରହିଲେ ସିଏ ବଡ଼ ହେଉ କି ସାନ ହେଉ, ଏହା ସାତ ପୁରୁଷଙ୍କୁ କଳଙ୍କ। ଋଷିମାନେ କହିଛନ୍ତି, କନ୍ୟା ଘର ଯୋଗ୍ୟ ହେବାରୁ 7 ଥର ରଜବତୀ ପିତା ଘରେ ରହିପାରିବ। 8 ଥର ରଜସ୍ୱଳା ହେବା ପୂର୍ବରୁ କନ୍ୟାର ବିବାହ କରିଦେବା ପିତାର କର୍ତ୍ତବ୍ୟ। ହେ ରାଣୀ ନୀରବତୀ, ପ୍ରଭୁ ନୃସିଂହଙ୍କ ନିକଟକୁ ପତ୍ର ଲେଖିଲେ ତାହା ସମସ୍ତେ ଶୁଣିବେ। ଆମେ ଯଦି ଆମ କନ୍ୟା ଲକ୍ଷ୍ମୀଙ୍କ ନିକଟକୁ ପତ୍ର ଲେଖିବା, ତେବେ ଏହି କଥାକୁ କେହି ଜାଣିପାରିବେ ନାହିଁ। ଏ କଥା ନୃସିଂହ ଓ କମଳାଙ୍କର ଗୁପ୍ତ ଭାବର କଥା ହେବ ଓ ଆମ ଝିଅ ଲକ୍ଷ୍ମୀ ପାଇଁ ବର ଖୋଜି ଦେବେ। ପତ୍ନୀ ନୀରବତୀଙ୍କୁ ଏକଥା କହି ରତ୍ନାକର ତାଳପତ୍ର ଓ ଲିଖନୀ ଧରି ହାତରେ ବସିଲେ।
ଜଳ ଦେବତା ପତ୍ନୀ ନୀରବତୀଙ୍କର ସହ ଆଲୋଚନା କରି ଅଲକ୍ଷ୍ମୀ ବିବାହ କେମିତି ହେବ ସେଥିପାଇଁ ନିଜ ହାତରେ ତାଳପତ୍ର ଓ ଲେଖନୀକୁ ଧରି ପ୍ରଥମେ ପତ୍ରରେ ଲେଖିଲେ, ହେ ଆମର ଦୁହିତା ଶ୍ରୀ କମଳା, ତୁ ଆମର ଦୁଃଖ ଚକ୍ରପାଣିଙ୍କୁ ଜଣାଇଦେବୁ। ତୋ ବଡ଼ ଭଉଣୀ ଅଲକ୍ଷ୍ମୀ ପାଇଁ ଯେମିତି ହେଲେ ଚକ୍ରଧର ବର ଖଞ୍ଜିବେ। ତୁ ଏକଥା ଶ୍ରୀହରି ପାଖରେ ଜଣାଇ ଶୀଘ୍ର ବ୍ୟବସ୍ଥା କରିବୁ। ମୁଁ ଯେମିତି ହେଲେ ଏ ସଂସାରରୁ ନିନ୍ଦାରୁ ପାରି ହେବି। ମୋ କଥା ତୋତେ ଲାଗିଲା କମଳା, ମୋର ଏ ଘୋର ଆତଙ୍କରୁ ମୋତେ ରକ୍ଷା କର। ଏହିପରି ଭାବେ ବରୁଣ ରାଜା ଲକ୍ଷ୍ମୀଙ୍କ ନିକଟକୁ ପତ୍ର ଲେଖିଲେ। ବରୁଣ ରାଜା କରୁଣା ମୁଦୁଲିକୁ ଡାକି ବଦ୍ରିକାପୁରକୁ ପତ୍ର ନେଇଯିବାକୁ ଆଜ୍ଞା ଦେଲେ। ବରୁଣ ରାଜା କରୁଣା ମୁଦୁଲିକୁ କହିଲେ, ଏହି ପତ୍ର ନେଇ ହଂସିନୀ ମୁଦୁସିଲି ହାତରେ ଦେବୁ। ହଂସିନୀ ଏ ପତ୍ରକୁ ନେଇ କମଳିନୀଙ୍କୁ ଦେବ ବୋଲି କହିବୁ। କମଳା ଏ କଥା ନୃସିଂହ ଭଗବାନଙ୍କୁ କହିବ। ତେବେ ଯାଇ ଆମ କଥା ପ୍ରଭୁ ଅଚ୍ୟୁତ ଜାଣିବେ। ରତ୍ନାକରଙ୍କର ଆଜ୍ଞା ପାଇ କରୁଣା ମୁଦୁସିଲି ଶ୍ରୀମୁଖକୁ ନେଇ ବଦ୍ରିକାପୁରକୁ ଗଲା। ବଦ୍ରିକାପୁରରେ ଯାଇ ବରୁଣ ରାଜାଙ୍କର ଶ୍ରୀମୁଖକୁ ହଂସିନୀ ହାତରେ ଦେଲା। ଦୁଇ ମୁଦୁସିଲି ଲକ୍ଷ୍ମୀଙ୍କ ପାଖକୁ ମିଶିକରି ଗଲେ। ବରୁଣ ରାଜାଙ୍କର କଥା ଲକ୍ଷ୍ମୀଙ୍କୁ ଜଣାଇଲେ। ଦୁଇ ମୁଦୁସିଲି ଲକ୍ଷ୍ମୀଙ୍କୁ କହିଲେ, ହେ ମା କମଳା, ହେ ଜଗତ ଠାକୁରାଣୀ, ହେ ଲୋକମାତା, ତୁମ ପିତା ଏକ ଶ୍ରୀମୁଖ ତୁମ୍ଭ ପାଖକୁ ଲେଖିଛନ୍ତି। ଏହା କହି ହଂସିନୀ ପତ୍ରଟିକୁ ଲକ୍ଷ୍ମୀଙ୍କ ହାତକୁ ବଢ଼ାଇ ଦେଲା। ମହାଲକ୍ଷ୍ମୀ ପତ୍ରକୁ ମୁଦ ଭାଙ୍ଗି ଶ୍ରୀମୁଖକୁ ପଢ଼ିଲେ। କମଳା ପତ୍ରଟିକୁ ପଢ଼ିବା ସମୟରେ ଭଗବାନ ବିଷ୍ଣୁ କମଳାଙ୍କ ପୁରରେ ପ୍ରବେଶ ହେଲେ। ମାତା କମଳା ତାଙ୍କ ନିଜ ଆସନରୁ ଉଠି ପତ୍ରକୁ ତଳେ ଥୋଇଦେଇ ସ୍ୱାମୀଙ୍କ ପାଦ ତଳେ ପୂଜା କରିବାକୁ ଲାଗିଲେ। ପ୍ରଭୁ ବିଷ୍ଣୁଙ୍କ ଚରଣ ତଳେ ମାତା ଲକ୍ଷ୍ମୀ ଶୋଇଗଲେ। ମହାପ୍ରଭୁ ଲକ୍ଷ୍ମୀଙ୍କୁ ତୋଳି ଧରି କୋଳରେ ଧରିଲେ। ଲକ୍ଷ୍ମୀ ମାତା କହିଲେ, ହେ ଦୀନବନ୍ଧୁ, ଶୁଣିମା ହୁଅନ୍ତୁ। ଆପଣଙ୍କର ଗୋଟିଏ ନାମ କୃପାସିନ୍ଧୁ ଅଟେ। ଆମେ ବରୁଣ ରାଜାଙ୍କର ତିନି ଜେମା ଅଟୁ, କମଳା, ଇଳା ଓ ଅଲକ୍ଷ୍ମୀ। ଏ ତିନି ଜଣ ବରୁଣ ରାଜାଙ୍କର ଦୁହିତା ଅଟନ୍ତି। ଆମେ ଦୁଇ କନିଷ୍ଠା ଭଗ୍ନୀ ବିବାହ ହୋଇଗଲୁ। ହେ ବାସୁଦେବ, ଆମ ବଡ଼ ଭଉଣୀ ଏପର୍ଯ୍ୟନ୍ତ ବିବାହ ହୋଇପାରିଲା ନାହିଁ। ବିବାହ ନ ହେବାର କାରଣ ମଧ୍ୟ ଅଛି। ମୋ ବଡ଼ ଭଉଣୀ ଅଲକ୍ଷ୍ମୀ ଦେଖିବାକୁ କଦର୍ଯ୍ୟ ମୁଖ ଓ ସେତେ ସୁନ୍ଦରୀ ନୁହେଁ। ହେ ପ୍ରଭୁ, ଏଣୁ ସଂସାରରେ କେହି ତାକୁ ବିବାହ ହେଉନାହାନ୍ତି। ଆମେ ତିନି ଭଉଣୀ ତିନି ଅଂଶ ନେଇ ଜନ୍ମ ହୋଇଛୁ। ହେ ସ୍ୱାମୀ, ତୁମରି ଅଙ୍ଗକୁ ମୁଁ ଅଧା ଧରି ଭୃଗୁ ଋଷିଙ୍କ ଧ୍ୟାନରୁ ଜନ୍ମ ନେଲି। ତେଣୁ ମୋର ନାମ ଭାର୍ଗବୀ ବୋଲି ଲୋକେ କୁହନ୍ତି। ବରୁଣପୁରରେ ମୋହର ନାମ ରହିଲା ଲକ୍ଷ୍ମୀ। କ୍ଷୀରସାଗରରେ ମଧ୍ୟ ମୁଁ ରହିଥିଲି, ତେଣୁ ମୋର ନାମ କ୍ଷୀରାବ୍ଧି। ଏଣୁ ମୁଁ ଆପଣଙ୍କର ଅଙ୍ଗ ଅଟେ। ଆପଣଙ୍କର ପାଖରେ ଭୋଗ କରିବା ମୋହର ଭାଗ୍ୟ ଅଟେ। ହେ ବାସୁଦେବ, ଇଳା କନ୍ୟା ଅଂଶ ଈଶୀ ଅଂଶ ମଧ୍ୟ ଧରି ଜନ୍ମ ହେଲେ ଓ ବ୍ରହ୍ମାଂଶରେ ଅଲକ୍ଷ୍ମୀ ଜାତ ହୋଇଛନ୍ତି। ଇଳା ଓ କମଳାଙ୍କୁ ଆପଣ ଦୁଇ ଭାଇ ବିବାହ ହେଇଗଲେ। ଅଲକ୍ଷ୍ମୀ ରୂପ ଦେଖି କେହି ବିବାହ ହେବାକୁ ରାଜି ହେଲେ ନାହିଁ। ବରୁଣ ରାଜାଙ୍କର ତୁମ ବନ୍ଧୁ ହେଲେ ତୁମେ। ହେ କୃପାସିନ୍ଧୁ, ଆପଣ ମୋର ଜ୍ୟେଷ୍ଠ କନ୍ୟାକୁ ବିବାହ କରାନ୍ତୁ। ରତ୍ନାକର ରାଜାଙ୍କର କଥା ତୁମକୁ ଲାଗିଲା ପ୍ରଭୁ। ଲକ୍ଷ୍ମୀ ଏହା କହି ନୃସିଂହଙ୍କ ପାଦ ପଦ୍ମ ତଳେ ଶୋଇଗଲେ ଓ କହିଲେ, ମୋ ପିତା ତୁମକୁ ଏହି ଶ୍ରୀମୁଖ ଲେଖି ଶରଣ ପଶିଛନ୍ତି, ତାଙ୍କୁ ଶୀଘ୍ର ରକ୍ଷା କରନ୍ତୁ ପ୍ରଭୁ। ତୁମର ବନ୍ଧୁ ମୋ ପିତା ବରୁଣ ରାଜା ଜ୍ୟେଷ୍ଠ କନ୍ୟା ଯୋଗୁଁ ଲଜ୍ଜା ପାଉଛନ୍ତି। ଜ୍ୟେଷ୍ଠ କନ୍ୟା ଥାଉ ଥାଉ ମୋ ପିତା କନିଷ୍ଠା କନ୍ୟାକୁ ବିବାହ ଦେଲେ। ଜ୍ୟେଷ୍ଠ କନ୍ୟାର ଅଯୋଗ୍ୟପଣ ଯୋଗୁଁ ତାହା ମୋ ପିତା କଲେ ନାହିଁ। ଯଦି ଜ୍ୟେଷ୍ଠ କନ୍ୟାକୁ ଆଗ ବିବାହ କରିଥାନ୍ତେ, ତେବେ ସଂସାରରେ ଶୋଭା ପାଅନ୍ତା। ଲକ୍ଷ୍ମୀ ଏକଥା ଜଣାଇବା ସହିତ ଆଉ ଏକ କଥା ସ୍ୱାମୀ ଚକ୍ରଧରଙ୍କ ନିକଟରେ କହିଲେ, ହେ ପ୍ରଭୁ, ଋଷିମାନେ କହିଛନ୍ତି ଜ୍ୟେଷ୍ଠ କନ୍ୟାକୁ ଆଗ ବିବାହ ଦେଇ ସାରିଲା ପରେ କନିଷ୍ଠ କନ୍ୟାକୁ ବିବାହ ଦେବ। ଆପଣ ଏକଥା ଜାଣିଛନ୍ତି। ଜାଣିକରି କିପରି ଆପଣ ବରୁଣ ରାଜାଙ୍କୁ କନିଷ୍ଠ କନ୍ୟାକୁ ବିବାହ କଲେ? ହେ ହରି, ସର୍ବହୃଦୟରେ ଆପଣ ବ୍ୟାପୀ ହୋଇ ରହିଛନ୍ତି। କୋଟିଏ ବ୍ରହ୍ମାଣ୍ଡର ଅଧିପତି ଆପଣ। ତୁମ ଆଶ୍ରିତରେ ସପ୍ତଦ୍ୱୀପ ଏ ପୃଥିବୀରେ ଅଛନ୍ତି। ଚନ୍ଦ୍ର ସୂର୍ଯ୍ୟ ଆପଣଙ୍କର ଦୁଇଟି ନୟନ, ପବନ ଆପଣଙ୍କର ନିଶ୍ୱାସ, ଶରୀରର ଲୋମଯାକ ତ୍ରିଦୋଷ ଅଟନ୍ତି। ସବୁ ଜୀବଙ୍କର ଆତ୍ମାରେ ବାସ କରି ଷଡ଼ରସ ଭୋଗ ହୋଇ ପ୍ରକାଶ ହୁଅନ୍ତି। ଏଣୁ ସବୁ ଜୀବଙ୍କର ଆପଣ ଠାକୁର ଅଟନ୍ତି। ସବୁ ଜୀବଙ୍କର ଚିନ୍ତା ଆପଣଙ୍କୁ ଲାଗେ। ଅଜପା ଜପ ମନ୍ତ୍ରରେ ତୁମେ ଗ୍ରହୀ ଅଟ। ତୁମେ ସତ୍ତ୍ୱ ରଜ ତମ ଏହି ତ୍ରିମୂର୍ତ୍ତି। ବୁଦ୍ଧିରେ ଆପଣ ଶ୍ରୀଚୈତନ୍ୟ ଅଟନ୍ତି। ଆତ୍ମା ତତ୍ତ୍ୱରେ ପ୍ରକୃତିଙ୍କ ଈଶ୍ୱର ଆପଣ ଅଟ। ପରମବ୍ରହ୍ମ ପରମାର୍ଥୀ ଆପଣ। ଯେତେ ପୁରାଣ ଅଛି ତୁମ ଅର୍ଥ ଏକା ଅଟେ।
ପ୍ରାଣୀମାନଙ୍କ ପାଇଁ ତୁମେ ଅନନ୍ତ ରୂପର ଶାଖା ଅଟ। ପ୍ରଳୟ ଜଳରେ ଆପଣ ମଧୁ ଦୈତ୍ୟକୁ ମାରି ମଧୁସୂଦନ ନାମ ବୋହିଲେ। ଦଶ ଅବତାର ହୋଇ ଅସୁରଙ୍କୁ ମାରିଲେ, ମୁରକୁ ମାରି ମୁରାରି ନାମ ବୋହିଲ। ପ୍ରିୟା ବାକ୍ୟ ଶୁଣି ଭାବଗ୍ରାହୀ ହସିଲେ। ଭଗବାନ ଶ୍ରୀ ନୃସିଂହ କହିଲେ, ହେ ସଖୀ! ମୁଁ ନିଶ୍ଚୟ ତୁମ ବଡ଼ ଭଉଣୀ ଅଲକ୍ଷ୍ମୀଙ୍କୁ ବିବାହ କରାଇ ଦେବାର ବ୍ୟବସ୍ଥା କରିବି। ଏବେ ମୁଁ ତୁମ ପିତାଙ୍କ ନିକଟକୁ ଏକ ଦୂତ ପଠାଇ ସନ୍ଦେଶ ଦେବି ଯେ ମୋ ଶ୍ୱଶୁର ବରୁଣ ରାଜା ତାଙ୍କ ଜ୍ୟେଷ୍ଠ କନ୍ୟାଙ୍କୁ ବିବାହ ପାଇଁ ଯୋଗାଡ଼ରେ ଥାଆନ୍ତୁ। 3 ଦିନ ଭିତରେ ମୁଁ ତୁମ ଭଉଣୀ ଅଲକ୍ଷ୍ମୀର ବିବାହ କରାଇଦେବି। ଶ୍ରୀ ନୃସିଂହଙ୍କଠାରୁ ମଧୁଶୀଲି ଏକଥା ଶୁଣି ବଦ୍ରିକାପୁରରୁ ଚାଲିଗଲା ଓ ବରୁଣପୁରରେ ପ୍ରବେଶ ହୋଇ ସବୁ କଥା ବରୁଣଙ୍କୁ କହିଲା। ଏକଥା ମଧ୍ୟ କହିଲା ଯେ ମହାଭାଗ, ଆପଣ ଅଲକ୍ଷ୍ମୀଙ୍କର ବିବାହ ପାଇଁ ଯୋଗାଡ଼ କରିଥାନ୍ତୁ। ହେ ରାଜା, ଆପଣଙ୍କ ଝିଅ ଲକ୍ଷ୍ମୀ ବହୁତ କଥା ନୃସିଂହଙ୍କ ଛାମୁରେ କହିଛନ୍ତି। ଆଜି ବର ଖୋଜିବା ପାଇଁ ଭଗବାନ ନୃସିଂହ ବାହାରିବେ। କାଲି ତୁମ ଆଗରେ ବରର ନାମ ଓ ଠିକଣା କହିବେ। ମଧୁଶୀଲି କରୁଣାଠାରୁ ଏକଥା ଶୁଣି ବରୁଣ ଆନନ୍ଦ ହେଲା। ପିତାମହ ବ୍ରହ୍ମା କହୁଛନ୍ତି, ହେ ନାରଦ, କମଳାଙ୍କର ବଚନ ପାଳି ପ୍ରଭୁ ଶ୍ରୀ ନରସିଂହ ଋଷି ଉଦ୍ଦାଳକଙ୍କ ପୁରରେ ଯାଇ ପହଞ୍ଚିଲେ।
ପ୍ରିୟ ସତ୍ସଙ୍ଗୀ ଶ୍ରଦ୍ଧାଳୁ ବନ୍ଧୁଗଣ ମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ଶ୍ରୀ ନୃସିଂହଙ୍କର କୃପାରୁ ବହୁତ ଭଲରେ ରହିଥାନ୍ତୁ। ତତ୍ସହିତ ଏହି ପ୍ରସଙ୍ଗକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ନିଜର ସାଙ୍ଗସାଥି ଭାଇ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଯେଉଁ ବନ୍ଧୁମାନେ ନୂଆରେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେହି ବନ୍ଧୁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।